Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ଏନର୍ଜି କେମିତିକା ଅଛି? କମେଣ୍ଟରେ ପ୍ରିମିୟର ସେଟ୍ ହେଇଛି ଲେଖ। How the Josh? I think ଏ ସମସ୍ତଙ୍କର ହାଇ ଥିବ। ଯଦି କାହାର ଲୋ ଥିବ, ସମସ୍ତଙ୍କର I think high ଥିବ, ହାଇ ଥିବ। ଯଦି କାହାର ଲୋ ଥିବ, ଟିକେ ଯାଇକି ଗ୍ଲୁକନ୍ ଡି ପିଇକି ଆସ। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ଶତକଡ଼ା ପରସେଣ୍ଟେଜ୍ ବାହାର କରିବା ଦେଖିଥିଲେ, 8.1ର ଏକ୍ସରସାଇଜ୍ ମଧ୍ୟ କରିଥିଲେ। ତ ଆଜି କ'ଣ ପଢ଼ିବା ଛୁଆ? ଲାଭ କ୍ଷତିର ହିସାବ ଓ ଶତକଡ଼ାର ବ୍ୟବହାର। ଲାଭ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର ମିନ୍ସ ଏଠି କହିବାର କଥା କ'ଣ ଛୁଆ? ଯେମିତି ସେଠି ମାର୍କ ଥିଲା, କେତେ ପରସେଣ୍ଟ ଆସିଲା, ଏଠି ବି ସେମିତିଆ ଦେଖିବା ଯେ ଏଠି ସବୁ ହିସାବ ହେବ ମୂଳଧନ ଉପରେ। ତୁମେ କିଣିଲ କେତିକିରେ, ବିକିଲ କେତିକିରେ, ତା ଉପରୁ ଲାଭ ତୁମର କେତିକି ହେଉଛି, ସେଇଟାରେ କି ଲାଭ କ୍ଷତି ସମ୍ପର୍କରେ ଜାଣିବା। କାହିଁକିନା ତୁମେ ବଡ଼ ହେଲେ କିଏ ବିଜନେସମ୍ୟାନ୍ ହେବ, କିଏ ବିଲ୍ ଗେଟ୍ସ ହେବ, କିଏ ଅମ୍ବାନୀ ହେବ, କିଏ ଜେଫ୍ ବେଜୋସ୍, କିଏ ହେବ ଆମର କିଏ ଇଲନ୍ ମସ୍କ। ସୋ ତୁମର ହୋମ୍ ଟାସ୍କ ହେଉଛି ଇଲନ୍ ମସ୍କ କିଏ, ତାଙ୍କ ବିଷୟରେ କି ଜାଣିକି ଆଣିବ ଟିକେ। Elon Musk, who is Elon Musk? ହେଲା କି? Who is Elon Musk? Okay, so ଦେଖିବା ଲାଭ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର ଦେଖିବା। ଜଣେ ବ୍ୟବସାୟୀ ଯେତିକି ଦାମ ନେଇ ଜିନିଷଟି କିଣିଥାଏ, ବିକିଲା ବେଳେ ସେ ଦାମରୁ ଅଧିକ ଦାମରେ ବିକ୍ରି କରିଲେ ତାକୁ ଲାଭ ପାଏ। ତେଣୁ ଲାଭ ମଧ୍ୟ ବସ୍ତୁର ଦାମରେ ବୃଦ୍ଧି। କିଣା ଦାମ ହେଉଛି ମୂଳ ଦାମ। ଅବଭିୟସଲି ଛୁଆ, କ'ଣ କହିଲା ଏଠି ତୁମକୁ ଗୋଟେ ସିମ୍ପଲ୍ କଥା କହିଛି। କ'ଣ? ଆରେ ବାବୁରେ, ଏଠି ତୁମକୁ କହିଲା କ'ଣ? ଧରାଯାଉ ଗୋଟିଏ ବ୍ୟବସାୟୀ ଗୋଟିଏ କଲମ କିଣିଲା 100 ଟଙ୍କା ଦେଇ। କେତେ ଟଙ୍କା ଦେଇକି? 100 ଟଙ୍କା ଦେଇ। ତାକୁ ସେ ବିକ୍ରି କଲା କେତେ? 120 ଟଙ୍କାରେ ବିକ୍ରି କଲା। ଠିକ୍ ଅଛି। ଦେନ୍ ତାର ଟୋଟାଲ ପ୍ରଫିଟ୍ କେତେ ହେଉଛି? ଏଠି କେତେ ଟଙ୍କାର ପ୍ରଫିଟ୍ ହେଉଛି, ଏଇଠି ତୁମକୁ ହିସାବ କରିବା ପାଇଁ ପଡ଼ିବ। ବେସିକାଲି କ'ଣ କହିଲି ଛୁଆ? 120ରେ କି ସେ ବିକ୍ରି କଲା, କିନ୍ତୁ କିଣିଥିଲା କେତେରେ ଛୁଆ? 100ରେ। ତ ଏଠି ମୂଳର ପରିମାଣ କେତେ? 100। ବୃଦ୍ଧି କେତେ ହେଇଛି? 120 ଲେଖିବ କି? ଜମା ନୁହେଁ, ଲେଖିବନି। ବୃଦ୍ଧି କେତେ ନା ବିକ୍ରି ମୂଲ୍ୟ ମାଇନସ କିଣା ମୂଲ୍ୟ। ଲାଭ କ୍ଷେତ୍ରରେ 20 ଟଙ୍କା ବୃଦ୍ଧି କରିଛି। ତ ଶତକଡ଼ା ବୃଦ୍ଧି କେତେ ହେଲା? ବୃଦ୍ଧି ହେଇଛି 20, ସେଥିରେ 100 ଇଣ୍ଟୁ 100, ତ 20% ଲାଭ ରଖି ସିଏ ବିକ୍ରି କରିଦେଲା। କେତେ ବଡ଼ ଲାଭ ରଖିଲା ଦେଖିପାରିଲ ତ ତମେ? ସେହିପରି ଶତକଡ଼ା ଲାଭ ମିନ୍ସ ସେହିପରି ଶତକଡ଼ା ବୃଦ୍ଧି କେମିତି ହେଲା ଦେଖିପାରିଲ? କେତିକି ବୃଦ୍ଧି ହେଲା। କିନ୍ତୁ ଲାଭରେ ବି କିଛି କଥା ନାହିଁ। କିଣିଥିଲା 100 ଟଙ୍କାରେ, ବିକ୍ରି କଲା 120 ଟଙ୍କାରେ, ତ ଲାଭ କେତିକି ଟଙ୍କା କରିଛି? 20 ଟଙ୍କା କରିଛି। କିଣା ଦାମ କେତେ ଥିଲା? 100 ଥିଲା। ଗୁଣନ କରିଦେବ ତ 20% ତାର ଲାଭ ହେଲା। ଲାଭ କେତେ? 20%। ଆଉ ଏଠି ବୃଦ୍ଧିରେ କ'ଣ ସେଇ ଗୋଟେ କଥା। I think କି ସମସ୍ତେ ଯିଏ ଯାର ଖାତାରେ କି ଲେଖି ସାରିଥିବ ଶତକଡ଼ା ବୃଦ୍ଧି, ଶତକଡ଼ା ଲାଭ ସବୁ ଖାତାରେ ଲେଖି ସାରିଛ କି ନାହିଁ ପିଲାମାନେ? ଲେଖି ସାରିଛ ଟି? ଧନ୍ୟବାଦ। ଓକେ, ସୋ ବେସିକାଲି ଆଜି ଗୋଟେ ତୁମକୁ ମଜା କଥା କହୁଛି। କ'ଣ ମଜା କଥା ନା ଟିକେ ଆଗକୁ ପଢ଼ିବା। ବହୁତ ଖରାପ ଜୋକ୍ ଥିଲା, ଠିକ୍ ଅଛି। ଯାହାକୁ ହସ ଲାଗିଛି ହସି ପାରିବ, ନହେଲେ ନାହିଁ। ଦେନ୍ ଛୁଆ, ଅନେକ ସମୟରେ ବଜାରରେ ଦାମ କମିଯିବାରୁ ବିକ୍ରି କରାଯାଇଥିବା ବସ୍ତୁ ପୁରୁଣା ହୋଇଯିବାରୁ କ'ଣ ହେଲା? ଏଠି କ'ଣ କହିଛି ନା ଦେଖିବ, ବେଳେବେଳେ କିଛି ଦୋକାନୀ ଥାଆନ୍ତି, ତାଙ୍କର ଜିନିଷପତ୍ର ବହୁତ ପୁରୁଣା ହେଇଗଲା। ତମେ ଗଲ, କହିଲ ତା ରେଟ୍ ଧର ସେ କିଣିଥିଲା 100 ଟଙ୍କା ନା, ଦେଖିଲ ମଉସା ଏଇ ସେଣ୍ଟଟା ଦେଲ, ପରଫ୍ୟୁମ୍ଟା ଦେଲ। ସେ କହିଲା ନା, ମଉସା କହିବେ ତାକୁ 120 ଟଙ୍କା ତୁମକୁ କହିବେ। କିନ୍ତୁ କିଣିଥିଲେ କେତେରେ ଛୁଆ? ପ୍ରଥମ 100 ଟଙ୍କା। ତବେ ମଉସା ତୁମକୁ କହିଲେ କେତେ? 120 ଟଙ୍କା। କାହିଁକିନା ସିଏ ତାଙ୍କ ଲାଭ ଚେଷ୍ଟା କରେ। କାହିଁକିନା ତମେ କହିବ କ'ଣ ନା ମଉସା, ଏଇଟା ବହୁତ ପୁରୁଣା ହେଲାଣି, 2-3 ବର୍ଷ ହେଲାଣି, ନା ନା ମୁଁ ନେବିନି, ନହେଲେ ନାହିଁ, ନହେଲେ ବମ୍ ପକାଇଦେବି ତୁମ ଦୋକାନ ଉପରେ। ତମେ କହିବ ଏମିତିଆ କଥା। ତାପରେ ନା ବମ୍ କଥା ତ କେହି କହିବନି, ଏଇଟା ମଜା କଲି। 100 ଟଙ୍କା କହିଲ, ହଉ 80 ଟଙ୍କାରେ କି ଦିଅ, 80 କି 90, କମି କମି ଆସିଲା 90 ଟଙ୍କା। ଠିକ୍ ଅଛି, ମଉସା ତୁମକୁ 90ରେ ଦେଲେ। ତ ମୋତେ କୁହ, କିଣା ହେଇଥିଲା 100, ବିକ୍ରି ହେଲା କେତେ? 90। ତେବେ ତାଙ୍କର ହ୍ରାସ ହେଲା କି ବୃଦ୍ଧି ହେଲା? କୁହ, ଲେଖ, ଜଲ୍ଦି ଜଲ୍ଦି ଲେଖ। ହ୍ରାସ ହେଲା କି ବୃଦ୍ଧି ହେଲା? ଭେରି ଗୁଡ୍, ହ୍ରାସ ହେଲା। କ'ଣ ହେଲା? ହ୍ରାସ ହେଲା। ଯଦି ଛୁଆ ହ୍ରାସ ହେଲା, କେତେ ଟଙ୍କା ହ୍ରାସ ହେଲା ନା 10 ଟଙ୍କା ହ୍ରାସ ହେଲା। ତ ଦେଖିବା ହ୍ରାସ, ଶତକଡ଼ା ହ୍ରାସ କେତେ ନା ହ୍ରାସ ପରିମାଣ 10 ଭାଜିତଃ ମୂଳ 100 ଗୁଣନ 100, କଟିଗଲା କଟିଗଲା, ହେଲା କେତେ? 10% ହ୍ରାସ। ସେମିତିଆ ଶତକଡ଼ା କ୍ଷତିରେ ବି ସେୟା ଛୁଆ। ଆରେ 10 ଟଙ୍କା ଲସ୍ ଖାଇଲେ, କିଣା ଥିଲା 100 ଟଙ୍କା, କଟିଗଲା, ଆସିଲା 10% କ୍ଷତି ସହିଲେ ସେ। ଆରେ ବାବୁ ବୁଝିଲ? ଦେଖ, ରମେଶ ବାବୁ ଜଣେ ବଗିଚା ମାଲିକଠାରୁ 80 ଟଙ୍କାରେ ଆମ୍ବ କିଣିଲେ। ମାତ୍ର ହାଟକୁ ଯାଇ ନପାରି ସେ ଆମ୍ବ ତକ ତାଙ୍କ ଘର ପାଖ ଦୋକାନୀକୁ 75 ଟଙ୍କାରେ ବିକ୍ରି କଲେ। ଏଇଠୁ ତମେ ଜାଣିଲ କ'ଣ, ଅଧିକାରେ ବିକିଲେ ନା କମ୍ରେ ବିକିଲେ କିଣା ଦାମଠୁ? ଯେହେତୁ କମ୍ରେ ବିକିଲେ, ତେଣୁ କ'ଣ ହେଇଛି? କ୍ଷତି ହେଇଛି। କେତେ ଟଙ୍କା କ୍ଷତି ହେଇଛି ବାବୁରେ? କେତେ ଟଙ୍କା କ୍ଷତି ହେଇଛି? 80 ମାଇନସ୍ 75, 5 ଟଙ୍କା କ୍ଷତି ହେଇଛି। ତମକୁ କ୍ୱଶ୍ଚନରେ କ'ଣ କହିଛି ଛୁଆ? ଶତକଡ଼ା କ୍ଷତି। ତ ମୋତେ କୁହ, ଏଠି ସବୁ ଦେଇଛି ଦେଖ, 80 ଟଙ୍କାରେ, ଏଇଟା ଧାରା ପଦ୍ଧତି, ଧାରା କରିକି ଲେଖିବ। 80 ଟଙ୍କା କିଣା ଦାମରେ 5 ଟଙ୍କା କ୍ଷତି। 1 ଟଙ୍କା କିଣା ଦାମରେ କେତେ କ୍ଷତି? 5 ବାଇ 80 ଟଙ୍କାର କ୍ଷତି। ସେମିତିକା 100 ଟଙ୍କାରେ କେତେ କ୍ଷତି ହେବ? 5 ବାଇ 80 ଇଣ୍ଟୁ 100 କରିଦେବ ଛୁଆ, ଠିକ୍ ଅଛି। ଦେନ୍ ଏଟା ହେଇଯିବ I think 50 Bai 8, 50 Bai ଶତକଡ଼ା କ୍ଷତି ଏତିକି, 50 ବାଇ 8 ଶତକଡ଼ା କ୍ଷତି ତାଙ୍କର ହେଇଛି। ଶତକଡ଼ା କ୍ଷତିର ଫର୍ମୁଲା ଏଇଠି ଅଛି, ନୁହେଁ କି? ତମେ କରିପାରିବ ଏଥିରେ। Very good. ତାପରେ ପିଲା, ଆଜିକା ପାଇଁ ଏତିକି ଥାଉ, କାହିଁକି ନା 6 ମିନିଟ୍ର ଭିଡ଼ିଓ ହେଇଗଲାଣି। ଆମେ ଟ୍ରାଏ କରିବା ଯେତେ ଛୋଟିଆ ଛୋଟିଆ ଭିଡ଼ିଓ ରଖିବା, ଯାହାଫଳରେ ତୁମକୁ ବି ଦେଖିବା ପାଇଁ ଭଲ ଲାଗିବ। ତମେ ଦେଲେ ବେଟର୍ ସେ ଅଣ୍ଡରଷ୍ଟାଣ୍ଡ କରିବ। ମୁଁ ଖାଲି ତର ତର ହେଇକି ଆଗକୁ ବଢ଼େଇଲେ ଗଲେ ତୁମକୁ କିଛି ଭଲ ଲାଗିବ କି? ବିଲକୁଲ ଲାଗିବନି, କାହିଁକି ନା ଏଇଟା ଇଣ୍ଟରାକ୍ସନ୍ ନାହିଁ ନା ତମର ଆମ ଭିତରେ। ସେଇପାଇଁ କହୁଛି, ଟିକେ ଇଣ୍ଟରାକ୍ସନ୍ ପାଇଁ ସବସ୍କ୍ରାଇବ୍ ମାରିଦିଅ, ଯାହାଫଳରେ ଜଲ୍ଦି ସେ 1K target complete କର। 1K target ପିଲାମାନେ ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କରିକି 1K target complete କରେଇଦିଅ, ଯାହାଫଳରେ କି କ'ଣ ହେବ? 1K target complete କର, ଯାହାଫଳରେ କି ଆମେ ଲାଇଭ୍ କ୍ଲାସ୍ କରିବା ୟୁଟ୍ୟୁବରେ କି ତମର ଆମର ଇଣ୍ଟରାକ୍ସନ୍ ହେବ, ଭଲସେ ପାଠ ଅଣ୍ଡରଷ୍ଟାଣ୍ଡିଂ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଧନ୍ୟବାଦ।